ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଣ୍ଟାବାଞ୍ଜିରେ ଅନଲାଇନ ବେଟିଂ ଗେମ୍ରେ ପୋଲିସର ଚଢ଼ାଉ, ୫ ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଲାନ୍ସର୍ସ ପବ୍ଲିକ ସ୍କୁଲ ନିକଟରେ ଏକ ଭଡ଼ା ଘରେ ଚାଲିଥିବା ଅନଲାଇନ ବେଟିଂ ଗେମ୍ରେ ଚଢ଼ାଉ କରି ୫ ଜଣ ଯୁବକଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଯୁବକମାନଙ୍କ ମଧ୍ୟରେ ୩ ଜଣ ରାଜ୍ୟ ବାହାରର ହୋଇଥିବା ବେଳେ ୨ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ 18 ଗୋଟି ମୋବାଇଲ, ୩ଟି ଲ୍ୟାପଟପ୍ ସହ ଅନେକ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ ଟିମ୍। ଭଡ଼ା ଘରେ ଚଢ଼ାଉ କରି ୫ ଜଣ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଏଭଳି ଘଟଣା ଜାରି ରହିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଚଢ଼ାଉ କରିବା ପରେ ପୋଲିସକୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, କଣ୍ଟାବାଞ୍ଜିରେ ଅନଲାଇନ ବେଟିଂ ଗେମ୍ରେ ପୋଲିସର ଚଢ଼ାଉ, ୫ ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଲାନ୍ସର୍ସ ପବ୍ଲିକ ସ୍କୁଲ ନିକଟରେ ଏକ ଭଡ଼ା ଘରେ ଚାଲିଥିବା ଅନଲାଇନ ବେଟିଂ ଗେମ୍ରେ ଚଢ଼ାଉ କରି ୫ ଜଣ ଯୁବକଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଯୁବକମାନଙ୍କ ମଧ୍ୟରେ ୩ ଜଣ ରାଜ୍ୟ ବାହାରର ହୋଇଥିବା ବେଳେ ୨ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ 18 ଗୋଟି ମୋବାଇଲ, ୩ଟି ଲ୍ୟାପଟପ୍ ସହ ଅନେକ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ ଟିମ୍। ଭଡ଼ା ଘରେ ଚଢ଼ାଉ କରି ୫ ଜଣ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଏଭଳି ଘଟଣା ଜାରି ରହିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଚଢ଼ାଉ କରିବା ପରେ ପୋଲିସକୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।